ବିଦ୍ୟୁତ ଅନିୟମିତତା ଉପରେ ବିରୋଧ କରି ରାଜରାସ୍ତାରେ ବିଜେପି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଗୌରୀଶଙ୍କର ପାର୍କ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ଟାଟା କମ୍ପାନୀକୁ ମୁନାଫା ଲୋଭରେ ବିକିଦେବା, ଅହେତୁକ ବିଦ୍ୟୁତ ଦର ବୃଦ୍ଧି କରିବା, ଅଘୋଷିତ ବିଦ୍ୟୁତ କାଟ ହେବା, ଲୋ ଭୋଲ୍ଟେଜ ହେବା, ବିପଜ୍ଜନକ ବିଦ୍ୟୁତ ଖୁଣ୍ଟି ନ ବଦଳାଇବା ଆଦି ବିରୋଧରେ ବିଜେପି ନେତାମାନେ ଦାବି ରଖୁଥିଲେ। ଏଥିରେ ଭାଜପା ନେତା ସର୍ବଶ୍ରୀ ବିଶ୍ୱରଞ୍ଜନ ମିଶ୍ର, ଶିବେଶ ମିଶ୍ର, ସୁଧୀର ଶତପଥୀ, ପୂର୍ଣ୍ଣଚନ୍ଦ୍ର ଜେନା, ଜୟକୃଷ୍ଣ ସ୍ୱାଇଁ, ମମତା ନନ୍ଦୀ, ଦେବାନନ୍ଦ ସିଂ, ପୁଷ୍ପିତା ମହାପାତ୍ର, ଶ୍ୟାମସୁନ୍ଦର ସାହୁ, ନମିତା ମିଶ୍ର, ପାର୍ବତୀ ଦାସ, ସ୍ୱର୍ଣ୍ଣଲତା ସେଠୀ, ସୁଶାନ୍ତ ମହାନ୍ତି, ସୁବାସ ମହାନ୍ତି, ଶିବପ୍ରସାଦ ସେଠୀ, ଯୋଗେନ୍ଦ୍ର ବେହେରା, ପୂର୍ଣ୍ଣ ଭଞ୍ଜ, ସଦାନନ୍ଦ ବିଶ୍ୱାଳ, କଲ୍ୟାଣୀ ମହଲା, ସୁଚିତ୍ରା ସେନାପତି, ସାଗରିକା ମୁଦୁଲି, ରୁଦ୍ର ଦାସ, ସୂର୍ଯ୍ୟନାରାୟଣ ବେହେରା ପ୍ରମୁଖ ଅନେକ ବିଜେପି କର୍ମୀମାନେ ଯୋଗଦେଇ ବିଦ୍ୟୁତ ଅନିୟମିତତା ଉପରେ ଦାବି ରଖିଥିଲେ। କଟକରୁ ଦିବ୍ୟଜ୍ୟୋତି ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।